କାହିଁକି ପ୍ରାଣ
ଭୃତିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ଏ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ।
ତାହେଲେ ସହି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଶ୍ରୀ କଳାରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ପଡ଼ିବ ଯେ।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ହେ ଅକର୍ମ କର୍ମଦାୟକ ପ୍ରଭୁ ନୀଳକଣ୍ଠ ଗୁରୁଦେବ, ରାଣୀ ସୁମତିଙ୍କ ଡାକ ଶୁଣ ପ୍ରଭୁ, ରାଣୀ ସୁମତିଙ୍କ ଡାକ ଶୁଣି ତାକୁ ଅଭୟ ବର ପ୍ରଦାନ କର ପ୍ରଭୁ, ତାକୁ ଅଭୟ ବର ପ୍ରଦାନ କର।
ଅଭୟ ବର ଦିଅ ସତ, ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳାରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ପଡ଼ିବ ଯେ।
ଶଙ୍କର ଆଶା କଲେ କିଙ୍କର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର।
ବୋଲ ଶ୍ରୀ ଆନନ୍ଦ ହରି ବୋଲ, ଆହୁରି ହରି ବୋଲ। ଶ୍ରୀ କଳା ରୁଦ୍ରମଣି ଭଜେ ହରି ବୋଲ। କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ଧନ ଜନ ସନ୍ତାନ ଶଙ୍କର କର ଦାନ। ଧନ ଜନ ସନ୍ତାନ ଶଙ୍କର କର ଦାନ।
ହେ ଅକର୍ମ କର୍ମଦାୟକ, ଆପଣ ପରା ଅକର୍ମରେ କର୍ମ ଦିଅ। ଏ ରାଣୀ ସୁନୀତିଙ୍କ କୂଳରେ ବାଳକ ପ୍ରଦାନ କରି ଆପଣଙ୍କର ବାନା ବିଖ୍ୟାତ କର ମହାପ୍ରଭୁ, ଆପଣଙ୍କର ବାନା ବିଖ୍ୟାତ କର।
ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗିବାକୁ ଭଜେ। ବୋଲ ଶ୍ରୀ ଆନନ୍ଦ ହରି ବୋଲ, ବାବନ ହୋ। ହରି ବୋଲ।
ଆହେ ବିଶ୍ୱନାୟକ ବିଧାତା ବିଧାୟକ, ଆହେ ବିଶ୍ୱନାୟକ ବିଧାତା ବିଧାୟକ, ଦୀପରେ ତେଜି ଉଠ ମଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗି ରାଣୀକି ଅଭୟବର ପ୍ରଦାନ କର। ହେ ମହାବାହୁ, ରାଣୀକି ଅଭୟବର ପ୍ରଦାନ କର।
ବିଶେଷ ଘୋଷଣା, ଏଇ ରାଣୀ ସୁମନ୍ତୀଙ୍କ ରୋଲରେ ମୁଗ୍ଧ ହୋଇ